ଆତଙ୍କବାଦ ମାନବତା ପାଇଁ ସବୁଠୁ ବଡ଼ ବିପଦ। ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକଙ୍କ ବିରୋଧରେ ଠୋସ୍ ଏବଂ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିବଦ୍ଧ ଭାରତ। ସେପଟେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆତଙ୍କୀ ଗଡ଼ ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛି ଭାରତ। ପ୍ରଥମେ ପାକିସ୍ତାନକୁ କୂଟନୈତିକ ଓ ଡିଜିଟାଲ ଷ୍ଟ୍ରାଇକ୍ ପରେ ଏବେ ପଡ଼ୋଶୀ ରାଷ୍ଟ୍ରକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ ଏବେ ଟ୍ରେଡ୍ ଷ୍ଟ୍ରାଇକ୍ କରିଛି ଭାରତ। ଅର୍ଥାତ୍ ପାକିସ୍ତାନକୁ ଭାରତରୁ ଏବଂ ଭାରତ ଦେଇ ବିଭିନ୍ନ ସାମଗ୍ରୀର ଆମଦାନୀ ଓ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ମୋଦି ସରକାର।
ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ଏବଂ ଡିଜିଟାଲ ଷ୍ଟ୍ରାଇକ୍ ପରେ ଟ୍ରେଡ୍ ଷ୍ଟ୍ରାଇକ୍। ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛି ଭାରତ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆତଙ୍କବାଦ ମାନବତା ପାଇଁ ସବୁଠାରୁ ବଡ଼ ବିପଦ। ଆତଙ୍କବାଦୀ ଏବଂ ସେମାନଙ୍କର ସମର୍ଥକଙ୍କ ବିରୁଦ୍ଧରେ ଠୋସ୍ ଏବଂ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରତିବଦ୍ଧ। ଅଲ୍ ଆଉଟ୍ ସାମରିକ ଷ୍ଟ୍ରାଇକ୍ ପୂର୍ବରୁ ଭାରତ ପକ୍ଷରୁ ପାକିସ୍ତାନକୁ ଚାରିପଟୁ ଘେରାବନ୍ଦୀ କରିବାକୁ ଚେଷ୍ଟା କରାଯାଉଛି। ପ୍ରଥମେ ପାକିସ୍ତାନକୁ କୂଟନୈତିକ ଏବଂ ଡିଜିଟାଲ ଝଟକା ଦିଆଯାଇଥିଲା। ଏବେ ପାକିସ୍ତାନକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ ଭାରତ ସରକାର ଗୋଟି ଚାଳନା କରିଛନ୍ତି। ପାକିସ୍ତାନୀଙ୍କ ଭଳି ପାକିସ୍ତାନ ଜିନିଷ ମଧ୍ୟ ଭାରତରେ ବ୍ୟାନ୍ ହୋଇଛି। ଏହାର ଅର୍ଥ ପାକିସ୍ତାନ ସହିତ ବ୍ୟବସାୟିକ ସମ୍ପର୍କକୁ ବାତିଲ କରାଯାଇଛି। ପାକିସ୍ତାନରୁ ହେଉଥିବା ସମସ୍ତ ପ୍ରକାରର ଆମଦାନୀକୁ ଭାରତ ସରକାର ବନ୍ଦ କରିଦେଇଛନ୍ତି। ଉଭୟ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଆମଦାନୀ ଉପରେ ରୋକ ଲଗାଯାଇଛି। ପୂର୍ବରୁ ପାକିସ୍ତାନରୁ ସିଧାସଳଖ ଆମଦାନୀ ଉପରେ ଏକ ପ୍ରକାର ଅଘୋଷିତ ରୋକ ଲାଗିଥିଲା, କିନ୍ତୁ କିଛି ଜିନିଷ ତୃତୀୟ ପାର୍ଟି ଦ୍ୱାରା ପାକିସ୍ତାନରୁ ଭାରତକୁ ଆମଦାନୀ ହେଉଥିଲା, କିନ୍ତୁ ତା ଉପରେ ମଧ୍ୟ ଭାରତ ସରକାର ରୋକ ଲଗାଇ ଦେଇଛନ୍ତି। ଏଥିସହିତ ପାକିସ୍ତାନୀ ଜାହାଜଗୁଡ଼ିକ ମଧ୍ୟ ଆଉ ଭାରତୀୟ ବନ୍ଦରରେ ବ୍ୟବହାର କରିପାରିବେ ନାହିଁ। ପାକିସ୍ତାନକୁ ଅନ୍ୟ ଦେଶର ବନ୍ଦରକୁ ବ୍ୟବହାର କରି ନିଜର ଜିନିଷକୁ ତୃତୀୟ ଦେଶକୁ ରପ୍ତାନୀ କରିବାକୁ ପଡ଼ିବ। ଏହାର ପ୍ରଭାବ ପାକିସ୍ତାନର ଅର୍ଥନୀତି ଉପରେ ପଡ଼ିବ। ପୂର୍ବରୁ ପାକିସ୍ତାନ ବିମାନଗୁଡ଼ିକ ପାଇଁ ଭାରତ ସରକାର ଆକାଶ ପଥ ବନ୍ଦ କରିଥିଲେ। ସେହିପରି ପଣ୍ୟବାହୀ ଜାହାଜ ଚଳାଚଳ ମନ୍ତ୍ରଣାଳୟ ତରଫରୁ ମଧ୍ୟ ବିଜ୍ଞପ୍ତିରେ କୁହାଯାଇଛି ଯେ ପାକିସ୍ତାନ ପତାକା ଥିବା କୌଣସି ଜାହାଜକୁ ଭାରତୀୟ ବନ୍ଦରଗୁଡ଼ିକର ବ୍ୟବହାର ପାଇଁ ଅନୁମତି ମିଳିବ ନାହିଁ। ଭାରତୀୟ ସମ୍ପତ୍ତି, କାର୍ଗୋ ଏବଂ ଯୋଗାଯୋଗର ଭିତ୍ତିଭୂମିର ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଆମଦାନୀ ଓ ଜାହାଜ ବ୍ୟାନ୍ ବ୍ୟତୀତ ଭାରତ ସରକାର ପାକିସ୍ତାନକୁ ପାର୍ସଲ ଝଟକା ମଧ୍ୟ ଦେଇଛି। ପାକିସ୍ତାନ ସହିତ ସମସ୍ତ ପ୍ରକାରର ପାର୍ସଲ ଆଦାନ ପ୍ରଦାନକୁ ଭାରତ ସରକାର ତତ୍କାଳ ବନ୍ଦ କରିଦେଇଛନ୍ତି। ଆକାଶପଥ ଏବଂ ସ୍ଥଳପଥରେ ପାର୍ସଲ ଏବଂ ଡାକ ସେବାକୁ ବନ୍ଦ କରାଯାଇଛି। ଏନେଇ ଯୋଗାଯୋଗ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଭାରତର ଆକ୍ସନକୁ ଦେଖି ପାକିସ୍ତାନ ମଧ୍ୟ ଆଜି ବାଲାଷ୍ଟିକ୍ ମିସାଇଲର ପରୀକ୍ଷଣ କରିଛି। Bureau report, News 7।